ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ସୁଭାଷ ଚୌହାନ। ଏ ପ୍ରସଙ୍ଗରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ପ୍ରାଥମିକ ଭାବେ ଏବେ କଣ ସ୍ଥିତି ରହିଛି, କଣ ଅପଡେଟ୍ ରହିଛି, ଅର୍ଥାତ୍ କିଭଳି ଭାବେ ଆୟୋଜନ କରାଯାଇଛି, ପ୍ରସ୍ତୁତି କଣ ରହିଛି? ଆଜିଠୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହେଉଛି ଏବଂ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ ଓଡ଼ିଶାରେ। ଗତକାଲି ଅମିତ ଶାହ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତମାମ ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ତମାମ ଖବର ମଧ୍ୟ ଆମ ପାଖରେ ଉପଲବ୍ଧ ହୋଇଯିବ। ସିଧାସଳଖ ଭୁବନେଶ୍ୱରରୁ ବିଭିନ୍ନ ଅଂଶରୁ ସିଧାସଳଖ ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରିବେ। ଇଏ ହେଉଛି ପୂର୍ବ ପ୍ରସ୍ତୁତିର ଦୃଶ୍ୟ, ଯେଉଁଭଳି ଭାବେ ଆୟୋଜନ କରାଯାଇଥିଲା ଅମିତ ଶାହା ଆସିବା ସମୟର ଇଏ ଆୟୋଜନର ଦୃଶ୍ୟ ରହିଥିଲା। ବର୍ତ୍ତମାନ ସିଧାସଳଖ ଯିବା, ଆମର ପ୍ରତିନିଧି ସୁକାନ୍ତ ରାଉତରାୟ ଉପସ୍ଥିତ ଅଛନ୍ତି ଜନତା ମଇଦାନରେ ଏବଂ ସେଠି ବ୍ୟାପକ ଆୟୋଜନ କରାଯାଇଛି, ସେଠି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ବ୍ୟାପକ ଆୟୋଜନ ରହିଛି। ସୁକାନ୍ତ, ଅପଡେଟ୍ ଟିକେ ଚାହିଁବି ଆପଣଙ୍କଠାରୁ।
ଦେଖନ୍ତୁ, ଜନତା ମଇଦାନରେ ତ ନିଶ୍ଚିତ ଆରମ୍ଭ ହେବ, କିନ୍ତୁ ତାହା ଅପରାହ୍ନରେ ଅଛି। ମୋଦି
ସୁକାନ୍ତ, ମୁଁ ଟିକେ ଅଟକାଉଛି, ଆପଣଙ୍କର ଅଡିଓରେ ସାମାନ୍ୟ ବୋଧେ ତ୍ରୁଟି ରହିଛି। ମୁଁ ଅନୁରୋଧ କରୁଛି ଆମର ସହଯୋଗୀମାନଙ୍କୁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ ସ୍ଥାପନ କରାଯାଉ। ଆ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ନୀରଦ ପଟ୍ଟନାୟକ ଏୟାରପୋର୍ଟରୁ ସିଧାସଳଖ। ଏୟାରପୋର୍ଟରେ ଆଉ କିଛି ସମୟ ଭିତରେ ଅପରାହ୍ନ 3ଟା ବେଳକୁ ପାଖାପାଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ଏବଂ ସେଠି କଣ ଆୟୋଜନ ରହିଛି, ସେଠି କଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାର କଥା ମଧ୍ୟ କୁହାଯାଉଛି ଏବଂ ଅନେକ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନୀରଦ, ସ୍ଥିତି କଣ ରହିଛି ଏୟାରପୋର୍ଟରେ?
ଦେଖନ୍ତୁ ସୁଭାଷ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। କାରଣ ଆଉ କିଛି ସମୟ ପରେ ଠିକ ଦିନ 3ଟା 10 ମିନିଟରେ 1 ନମ୍ବର ଟର୍ମିନାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ଲେନ ଆସିକି ପହଞ୍ଚିବ, ସ୍ପେଶାଲ ଫ୍ଲାଇଟରେ ସେ ଆସିବେ ଏବଂ ତାଙ୍କର ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯେମିତିକି Z, Z plus, X, X Y ଏବଂ ୱାଇ ଏକ୍ସ, ଏଇଭଳି ଭାବରେ ପଞ୍ଚସ୍ତରୀୟ ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା, ତାକୁ ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଯୋଉ ଏୟାରପୋର୍ଟକୁ କମିଶନରେଟ ପୋଲିସର ଅଧୀନକୁ ନିଆଯାଇଛି। ଏବଂ ଏ ଯୋଉ ରାସ୍ତା ରହିଛି 2 ନମ୍ବର ଏୟାରପୋର୍ଟ, ଯୋଉଟା ନୂଆ ଏୟାରପୋର୍ଟ କୁହାଯାଉଛି, ନୂଆ ଏୟାରପୋର୍ଟରେ ବର୍ତ୍ତମାନ ଯୋଉ ମନ୍ତ୍ରୀମାନେ ଅଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀ ଏବଂ ଯୋଉ ଅଛନ୍ତି ରାଜ୍ୟ କାର୍ଯ୍ୟକାରୀର ଯୋଉମାନେ ସଦସ୍ୟ ରହିଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ ଅତି ଉତ୍ସାହର ସହିତ ଯୋଉ ରହିଛନ୍ତି ବିଜେପି କର୍ମୀମାନେ, ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଭିତରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗୋଟିଏ ପଦ୍ମଫୁଲ ଉପହାର।
ମୁଁ ଟିକେ ଅଟକାଉଛି ନୀରଦ ଆପଣଙ୍କୁ। ବୋଧହୁଏ ସୁରକ୍ଷା ବ୍ୟବସ୍ଥାର ଇଏ ଗୋଟେ ଇଫେକ୍ଟ ମଧ୍ୟ ସାମ୍ନାକୁ ଆସୁଛି, ସେଇଥିପାଇଁ ଆମେ ସମାନ୍ତରାଳ ଭାବେ ମଧ୍ୟ ଆମେ ଟିକେ ସିଗ୍ନାଲ ପାଇବାରେ କଷ୍ଟକର ଅନୁଭବ କରୁଛୁ ବା କଷ୍ଟକର ସ୍ଥିତି ଆସୁଛି ସାମ୍ନାକୁ। ମୁଁ ଫେରୁଛି ନୀରଦ ଆପଣଙ୍କ ପାଖକୁ। ଲଗାତାର ଭାବେ ଏ ପ୍ରସଙ୍ଗରେ ଆମର ଆଲୋଚନା ଆଗକୁ ରହିବ ଏବଂ ଆମେ ମଧ୍ୟ ନଜର ରଖିଛୁ ଯେ କିଭଳି ଆୟୋଜନ ରହିଛି ଏବଂ ରାଜ୍ୟ କାର୍ଯ୍ୟ, କ୍ଷମା କରିବେ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରୁ କଣ ସଂକେତ ସାମ୍ନାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟିର ଆୟୋଜନ ଅନ୍ୟ ରାଜନୈତିକ ଦଳର ଦୃଷ୍ଟିଭଙ୍ଗୀ ଆ ଉପରେ କଣ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ ସୋନାଲି ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସୋନାଲି ମ୍ୟାଡାମ, ଏ ପ୍ରସଙ୍ଗରେ ମୁଁ ଗୋଟେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବାକୁ ଚାହିଁବି, ତାପରେ ମୁଁ ଫେରିବି ପୁଣି ଥରେ ଜନତା ମଇଦାନ, ସେଠି କଣ ପ୍ରସ୍ତୁତି ରହିଛି, କଣ କଂଗ୍ରେସ ଆକୁ କିଭଳି ଦେଖୁଛି ପ୍ରକୃତରେ?
ଦେଖନ୍ତୁ, ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ। ଦେଶର ଯେକୌଣସି ରାଜନୈତିକ ଦଳ ଯେକୌଣସି ରାଜ୍ୟରେ ତାର କାର୍ଯ୍ୟକାରିଣୀ ବୈଠକ କରିପାରିବ, ଏଥିରେ କୌଣସି ରୋକ ନାହିଁ କି ଏହାକୁ ଏଇଟା ଗୋଟେ ଆଲୋଚନାର ବିଷୟବସ୍ତୁ ନୁହେଁ ବୋଲି ମୁଁ ଭାବୁଛି। ସେମାନେ ତାଙ୍କ ଇଚ୍ଛା, ସେମାନେ କୋଉ ରାଜ୍ୟରେ ତାଙ୍କର ବୈଠକ କରିବେ ନ କରିବେ, ସେଇଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁକରି ସେ ବିଷୟକୁ ନେଇକରି ଆମେ କିଛି ଗୋଟେ କଳ୍ପନା ଜଳ୍ପନା କରିବା ବା ତାକୁ ନେଇକି ଗୋଟେ ବା ତାଙ୍କର ଆସିବାକୁ ବା ତାଙ୍କ ଓଡ଼ିଶା ଗସ୍ତକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ବିଷୟ ତାଙ୍କ ଗସ୍ତ, ଓଡ଼ିଶା ଗସ୍ତ, ମୁଁ କାହିଁ ଭାବୁନାହିଁ। ଆଉ ସବୁଠୁ ବଡ କଥା
ଆପଣ ଭାବୁନାହାନ୍ତି, କିନ୍ତୁ ଦଳ ଆପଣଙ୍କର ତ ଭାବୁଛି, କାରଣ ଦଳ ଗୋଟେ ପ୍ରେସ ବିବୃତ୍ତି କଲା ଏବଂ ଅନେକ କିଛି ପ୍ରଶ୍ନ ମଧ୍ୟ ରଖିଲା ପ୍ରଧାନମନ୍ତ୍ରୀଙ୍କ ଆଗରେ।
ମୁଁ ସେଇ ପ୍ରସଙ୍ଗକୁ ଆସୁଛି। ଯେତେବେଳେ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି ଏବଂ 3 ବର୍ଷ ହେଇଗଲାଣି ତାଙ୍କର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାର 3 ବର୍ଷ ହେଇଗଲାଣି, 3 ବର୍ଷ ଭିତରେ ସେ ଓଡ଼ିଶାକୁ ଦେଇଛନ୍ତି କଣ? ଏଇଥିପାଇଁ ପ୍ରସଙ୍ଗ ଉଠୁଛି ଯେ କିଛି ଦିନ ତଳେ ଆପଣ ୟୁପି ନିର୍ବାଚନ ସମୟରେ ଦେଖିଥିବେ, ଇଲେକ୍ସନ ପ୍ରଚାରରେ ସେ ଭୋଟ ହାତେଇବା ପାଇଁ କୋଉଭଳି ଭାବରେ ଓଡ଼ିଶାକୁ ଗରିବ ବା ଦରିଦ୍ର ବୋଲି କହିଥିଲେ। କିନ୍ତୁ ମୋର କହିବାର କଥା, ଯୋଉ ଓଡ଼ିଶା ଏତେ ଗରିବ, ଏତେ ଦରିଦ୍ର, ସେଇ ଓଡ଼ିଶାକୁ ଆସି ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କର ଏଠି ଯୋଉ ମାନେ ମୁଖ୍ୟମନ୍ତ୍ରୀ ମାନଙ୍କର ଅଫିସ କରିଛନ୍ତି ଏବଂ ତାଙ୍କର ଯୋଉଭଳି ଆପଣ ଦେଖାଉଛନ୍ତି, ଆମେ କହୁନାହୁଁ, ଆପଣ ନିଜେ ଭିଜୁଆଲ ଦେଖାଉଛନ୍ତି।
ଯୋଉଭଳି ଭାବରେ ତାଙ୍କର ପତାକା, ବ୍ୟାନର, ପ୍ରଚାର ପ୍ରସାର ଯୋଉଭଳି ଭାବରେ କରାଯାଉଛି, ଯୋଉ ଏତେ ପଇସା ଖର୍ଚ୍ଚ ହେଇଛି, ଗୋଟିଏ ପଟେ ନରେନ୍ଦ୍ର ମୋଦି ଓଡିଶାକୁ ଗରିବ କହୁଛନ୍ତି, ଆଉ ଅନ୍ୟ ପଟେ ଏତେ ପଇସା ଖର୍ଚ୍ଚ କରିକି କାର୍ଯ୍ୟକାରିଣୀ ବୈଠକ କରୁଛନ୍ତି।
ଆପଣ ଗୋଟେ ପଟେ କହୁଛନ୍ତି ଏଇଟା ଆଲୋଚନାର ପ୍ରସଙ୍ଗ ନୁହେଁ, ଅନ୍ୟପଟେ ପୁରା ତମାମ ଖବର ଉପରେ ଆପଣ ନଜର ରଖିଛନ୍ତି।
ନାଇଁ, ଖବର ଦେଖନ୍ତୁ, ଦେଖନ୍ତୁ, କଂଗ୍ରେସ ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ବିଜେପି ମଧ୍ୟ ଗୋଟିଏ ରାଷ୍ଟ୍ରୀୟ ଦଳ।
ଆୟୋଜନ କରାଯାଇଛି ଆପଣଙ୍କର, ଏଇଟା ଗୋଟେ ଆଲୋଚନାର ପ୍ରସଙ୍ଗ କେମିତି ଆମେ କରିବା?
ଗୋଟିଏ ରାଷ୍ଟ୍ରୀୟ ଦଳର କାର୍ଯ୍ୟକାରିଣୀ ବୈଠକ ଉପରେ ଆଉ ଗୋଟିଏ ରାଷ୍ଟ୍ରୀୟ ଦଳର ନଜର ରହିବାଟା ସ୍ୱାଭାବିକ। କିନ୍ତୁ ଯୋଉଭଳି ଭାବରେ, ଯୋଉଭଳି ଢଙ୍ଗରେ ତାକୁ ଗଣମାଧ୍ୟମ ରିପ୍ରେଜେଣ୍ଟ କରୁଛି ବା ପ୍ରେଜେଣ୍ଟ କରୁଛି ଲୋକମାନଙ୍କ ସମ୍ମୁଖରେ, ମୁଁ ଭାବୁଛି ସେତେଟା ଗୁରୁତ୍ୱ ନାହିଁ। ଆଉ ଓଡିଶା ଉପରେ ନିଶ୍ଚିତ ରୂପେ ଯେହେତୁ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡିଶାବାସୀ ନିଶ୍ଚିତ ରୂପେ ତାଙ୍କଠୁ କିଛି ଉତ୍ତର ଆଶା କରିବେ ବୋଲି ଆମେ ଭାବୁଛୁ ଏବଂ ଏଇ ଉତ୍ତର ଦବା ତାଙ୍କର ନୈତିକତା ବୋଲି ଆମେ ଭାବିବୁ, କାହିଁକି ନା ମହାନଦୀ ପ୍ରସଙ୍ଗ ଗୋଟେ ବଡ ପ୍ରସଙ୍ଗ, ବେକାରୀ ସମସ୍ୟା ବଢିଛି, ଏମିତି ତମାମ
ସୋନାଲି ମ୍ୟାଡାମ, ଗଣମାଧ୍ୟମ କୌଣସି ପାର୍ଟି ଲାଇନରେ କାମ କରେ ନାହିଁ, କୌଣସି ପାର୍ଟିର ଇଶାରାରେ କାମ କରେ ନାହିଁ। ଯାହା ଘଟେ ତାହା କୁହେ। ଆପଣମାନେ ସାମ୍ବାଦିକ ସମ୍ମିଳନୀ କଲେ, ତାକୁ ଆମେ ସାମ୍ନାକୁ ଆଣିଲୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ୟାପକ ଆୟୋଜନ କରାଗଲା, ତାକୁ ସାମ୍ନାକୁ ଆଣିଲୁ। ତେଣୁ ଗଣମାଧ୍ୟମ କୋଉଠି ଗୁରୁତ୍ୱ ରଖିବ, କୋଉଠି ଗୁରୁତ୍ୱ ନ ରଖିବ, ଯାହା ଦେଖାଯିବ ଗଣମାଧ୍ୟମ ତାହା ସାମ୍ନାକୁ ଆଣିବ।
ମୁଁ ଭାବୁଛି ବୋଧହୁଏ ଆମେ ପ୍ରସଙ୍ଗର ବାହାରକୁ ପଳେଇ ଯାଇଛେ। ଗଣମାଧ୍ୟମର ନିରପେକ୍ଷତାକୁ ନେଇକି ବୋଧହୁଏ ଆଲୋଚନା ନୁହେଁ। ମୁଁ କହିଲି ଯେ ଗଣମାଧ୍ୟମ ଯୋଉଭଳି ଢଙ୍ଗରେ ନିଶ୍ଚିତ ରୂପେ ଗୁରୁତ୍ୱ ଯୋଉଭଳି ଢଙ୍ଗରେ ତାକୁ ମାନେ ଲୋକମାନଙ୍କ ସାମ୍ନାକୁ ଅଣାଯାଉଛି, କୋଉଠି ନା କୋଉଠି ଲାଗୁଛି ଯେ ଦରକାରଠୁ ଅଧିକା ବୋଧହୁଏ ତାର ମାନେ ବିଜେପିର ପ୍ରଚାର ପ୍ରସାର କରାଯାଉଛି ଗଣମାଧ୍ୟମରେ।
ନାଇଁ, ଆପଣ କହିଲେ ଗଣମାଧ୍ୟମ ଯୋଉଭଳି ଭାବେ ଗୁରୁତ୍ୱ ରଖୁଛି, ସେଭଳି ଗୁରୁତ୍ୱ ନୁହେଁ ଏଥିରେ। ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ସୁକାନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ସୁକାନ୍ତ, ଆଉ କିଛି ଅଧିକ ଅପଡେଟ୍ ମୁଁ ଚାହିଁବି ଆପଣଙ୍କ ଠାରୁ। ବର୍ତ୍ତମାନ ଜନତା ମଇଦାନରେ କଣ ଆୟୋଜନ ରହିଛି?
ଦେଖନ୍ତୁ, ସନ୍ଧ୍ୟାରେ ତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହେବ, କିନ୍ତୁ ପୁରା ବ୍ୟବସ୍ଥା ହେଇସାରିଛି। ଆଉ କିଛି ସମୟ ଭିତରେ କ୍ୟାମେରା ତା ଭିତରକୁ ଛଡାଯିବ। ଯେହେତୁ ପୁରା ହାଇ ସିକ୍ୟୁରିଟି ଜୋନ୍ ଅଛି, କ୍ୟାମେରା ତା ଭିତରକୁ ଛଡାଯିବ ଏବଂ ବାସ୍ତବରେ କଣ ସେଠି ବ୍ୟବସ୍ଥା ହେଇଛି, ଯାହା ସୂଚନା ଅଛି ଯେ ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ସେଠି ଅସ୍ଥାୟୀ ଯୋଉ କାର୍ଯ୍ୟାଳୟ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ତାପରେ ଯୋଉଠି ତାଙ୍କର ବୈଠକ ବସିବ ତା ପାଇଁ ବ୍ୟବସ୍ଥା ଅଛି, ଡାଇନିଂର ବି ବ୍ୟବସ୍ଥା ଅଛି। ତ ଏସବୁ ଆରେଞ୍ଜମେଣ୍ଟ ହେଇଛି, ଟେଣ୍ଟ ପଡିଛି, କାଫି ବଡ ଏରିଆ ନେଇକି ସେଠି କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ଆସି ପହଞ୍ଚିବେ, 3:30 ଯୋଉ ସିଡ୍ୟୁଲ ଟାଇମ୍ ଅଛି, ତାପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଦିନ 5ଟାରେ ଯାଇକି ପହଞ୍ଚିବେ ଯୋଉ ଜନତା ମଇଦାନରେ, ରାସ୍ତା ସାରା ସେ ଯେତେବେଳେ ଲୋକଙ୍କୁ ହାତ ହଲେଇକି ଅଭିବାଦନ ଦେବେ ଏବଂ ତାଙ୍କ ପାଇଁ ସ୍ୱାଗତ କରିବା ପାଇଁ ତିନୋଟି ଜାଗାରେ ଭବ୍ୟ ଆୟୋଜନ କରାଯାଇଛି। ଏୟାରପୋର୍ଟରେ ହେଇଛି, ଗଭର୍ଣ୍ଣର ହାଉସ ପାଖରେ ହେଇଛି ଏବଂ ଜୟଦେବ ବିହାର ଛକରେ ମଧ୍ୟ ହେଇଛି। ତେଣୁ ସେଥିପାଇଁ ପୁରା ପୋଷ୍ଟର, ବ୍ୟାନର, ହୋର୍ଡିଂ ପୁରା ଛାଇଯାଇଛି। ଆପଣଙ୍କୁ ମୁଁ କେବଳ ଗୋଟିଏ ଝଲକ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ କିଭଳି ଭାବରେ ବଡ ବଡ ପତାକା ବର୍ତ୍ତମାନ ରାସ୍ତା ସାରା ଛାଇ ଦିଆଯାଇଛି। ହୋର୍ଡିଂ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କର, ଯୋଉ 13 ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେମାନଙ୍କର ଫଟୋ ଲାଗି ସାରିଛି। ସବୁ ସିନିୟର ଲିଡର ଆଡଭାନୀ, ବାଜପେୟୀ, ମୁରଲୀ ମନୋହର ଯୋଶୀ, ରାଜନାଥ ସିଂ, ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ନୀତିନ ଗଡକରୀ, ସମସ୍ତେ ତମାମ ବଡ ନେତା ସମସ୍ତଙ୍କର ପୁରା ଫଟୋ ଛାଇ ଯାଇଛି। ବଡ ବଡ କଟଆଉଟରେ ମୋଦି ଆଉ ଅମିତ ଶାହଙ୍କର ଫଟୋ ମଧ୍ୟ ଲଗେଇଛନ୍ତି। ବଡ ବଡ ହୋର୍ଡିଂ, ବ୍ୟାନର, ପୋଷ୍ଟରରେ ପୁରା ଛାଇ ହେଇଯାଇଛି। ତେଣୁ ଗୋଟିଏ ଉଦ୍ଦେଶ୍ୟ ହେଉଛି ବିଜେପିର ଏକ ମାହୋଲ କ୍ରିଏଟ କରିବା, ଆଜି ମୋଦି ଆସୁଛନ୍ତି ଏବଂ ମୋଦି ଯେହେତୁ ତାଙ୍କର ଗୋଟେ ବ୍ରାଣ୍ଡ ନା ବିଜେପିର ଏବଂ ସକ୍ସେସଫୁଲି ବିଭିନ୍ନ ରାଜ୍ୟର ନିର୍ବାଚନକୁ ସେ ଜିତେଇ ଆସୁଛନ୍ତି ଏବଂ 2014 ଯେତେବେଳେ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ବିଜେପି ଜିତିବାର ହିଁ ଏକ ଯୋଉ ଷ୍ଟ୍ରାଟେଜି ଯେମିତି ତିଆରି କରିଛି। ତ ସେଇଥିପାଇଁ ଯେହେତୁ ଓଡ଼ିଶା ହିଁ ତାଙ୍କର ଫୋକସ ଅଛି, ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ପ୍ରୟୋଗଶାଳା କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ 2019 ମିଶନକୁ କିଭଳି ଭାବରେ ଫୁଲଫିଲ୍ କରିବ ତା ନେଇକି ଯୋଜନା ପ୍ରସ୍ତୁତ କରିଛନ୍ତି। ସେଇଥିପାଇଁ ଆଜି ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନା କର୍ମୀଙ୍କ ମାନଙ୍କ ଭିତରେ ଅଛି।
ନିଶ୍ଚିତ ଭାବେ ସୁକାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢାଇବା, ଆଉ ଟିକେ ଅଧିକ ଅପଡେଟ୍ ନିଶ୍ଚିତ ଭାବେ ମୁଁ ଆପଣଙ୍କ ଠାରୁ ଚାହିଁବି। ନିରଦ ଆ ଭିତରେ ଯୋଡ଼ି ହେଉଛନ୍ତି। ନିରଦଙ୍କ ସହିତ ଟିକେ ବୈଷୟିକ ତ୍ରୁଟି ଯୋଗୁଁ ଆମେ ଆଲୋଚନାକୁ ଆଗକୁ ବଢେଇ ପାରିନଥିଲେ। ନିରଦ, ଆଉ କିଛି ଅପଡେଟ୍ ରହିଛି କି ଏୟାରପୋର୍ଟରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ଯିଏ ରହିଛନ୍ତି ପୁରୁଷୋତ୍ତମ ରୂପାଲା, ଯିଏ ରହିଛନ୍ତି ପଞ୍ଚାୟତ ରାଜ ମିନିଷ୍ଟର, ସେ ଆସି ପହଞ୍ଚିଛନ୍ତି। ଲାଲକୃଷ୍ଣ ଯାଦବ ଯିଏ ଏକ୍ସ ମିନିଷ୍ଟର ଅଛନ୍ତି ଥିଲେ ବିହାରର, ସେ ଆସି ପହଞ୍ଚିଛନ୍ତି ଏବଂ ପପ୍ ରାଜଧାନୀ ଯିଏ ଅଛନ୍ତି ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏଇଭଳି ପ୍ରାୟ 13 ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳର 13 ଜଣ ମନ୍ତ୍ରୀ ପହଞ୍ଚିଛନ୍ତି।
ବରିଷ୍ଠ ନେତାମାନେ ଆସିବାରେ ଲାଗିଛନ୍ତି। ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ, ସୁକାନ୍ତଙ୍କ ପାଖକୁ ମଧ୍ୟ ପୁଣି ଫେରୁଛି। ସୁକାନ୍ତ, ଯାହା ଆପଣ ସୂଚନା ରଖୁଥିଲେ ଯେ ବ୍ୟାପକ ଆୟୋଜନ ରହିଛି ଏବଂ ବ୍ୟାପକ ଭାବେ ପ୍ରସ୍ତୁତି ରହିଛି, କିନ୍ତୁ ଆଜି ଯୋଉ ସନ୍ଧ୍ୟାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ ଏବଂ ତା ପୂର୍ବରୁ କିଛି ଅଧିକ ଆୟୋଜନ ସମ୍ପର୍କରେ କିଛି ସୂଚନା ଆସୁଛି କି?
ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ତାଙ୍କର ଯୋଉ ଅଫିସ ବିୟରର ମାନଙ୍କର ମିଟିଂ, ସେ ମିଟିଂ ଆଜି ରଖାଯାଇଛି। ତେଣୁ ସେଥିପାଇଁ ଅଫିସ ବିୟରର ମାନଙ୍କର ମିଟିଂ ଅମିତ ଶାହ ବି ନେଇଥାଇ ପାରନ୍ତି, ସେଠି ତ ଗଣମାଧ୍ୟମର ଆକ୍ସେସ୍ ନାହିଁ। ତେଣୁ ଯାହା ଜଣାପଡୁଛି ଯେ ନିଶ୍ଚିତ ଭାବରେ ଯୋଉ ଏଜେଣ୍ଡା ତାଙ୍କର ଆସିବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ, ସେ ଏଜେଣ୍ଡା ଉପରେ ଚୂଡ଼ାନ୍ତ ମୋହର ଲାଗୁଛି। ଏବଂ ରାଷ୍ଟ୍ରୀୟ ସ୍ତରର ଯେହେତୁ କାର୍ଯ୍ୟକାରିଣୀ ଅଛି, ବିଶେଷ କରି ଇଷ୍ଟ ଆଉ ସାଉଥର କୋଉ କୋଉ ରାଜ୍ୟକୁ ସେମାନେ ଫୋକସ୍ କରୁଛନ୍ତି ଆଗାମୀ ଯୋଉ ନିର୍ବାଚନରେ କିଭଳି ଭାବରେ ସେଠି ଜିତିବେ, ତା ସହିତ 2019ରେ ପୁରା ସାରା ଦେଶର ନିର୍ବାଚନ ସହିତ ଓଡ଼ିଶାର ମଧ୍ୟ ନିର୍ବାଚନ ରହିବ, ସେଥିପାଇଁ ଓଡ଼ିଶା ସ୍ପେସିଫିକ କ'ଣ ରହିବ ଏବଂ ସାରା ଦେଶ ପାଇଁ କ'ଣ ରହିବ। ଯେହେତୁ ଏଇଟା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ତ ଫୋକସ୍ ରହିବନି, କିନ୍ତୁ ନିଶ୍ଚିତ ଭାବରେ ଆମେ ଯାହା କଥା ହଉଥିଲୁ, ତାଙ୍କର ଏଠାକାର ଯୋଉ ରାଜ୍ୟ ସଭାପତି ଅଛନ୍ତି ବସନ୍ତ ପଣ୍ଡା, ସିଏ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଦଳର ସାଂଗଠନିକ ସ୍ଥିତି କ'ଣ ଅଛି, କ'ଣ ଇସ୍ୟୁ ନେଇକି ସେମାନେ ଲୋକଙ୍କ ପାଖକୁ ଯାଇଛନ୍ତି ଆଉ ଯିବାକୁ ପ୍ଲାନ୍ ଆଉଟ୍ କରିଛନ୍ତି, 2 ବର୍ଷ ଭିତରେ ସେମାନଙ୍କର ଟାର୍ଗେଟ କ'ଣ, ଏ ନେଇକରି ନିଶ୍ଚିତ ଭାବରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି, ଯାହାକୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଉପସ୍ଥାପନ କରିବେ ବସନ୍ତ ପଣ୍ଡା। ତେବେ କିଭଳି ଭାବରେ କର୍ମୀଙ୍କ ଜୋଶ ଅଛି ସେ ନେଇକି ଆମେ କଥା ହେବା। ଜଣେ ନେତା, ଯେ ତଳସ୍ତରର ନେତା ଏବଂ କର୍ମୀ, ସେ ଆସିଛନ୍ତି ବାଙ୍କିରୁ, ନିଶ୍ଚିତ ଭାବରେ କଟକ ଜିଲ୍ଲା ବାଙ୍କିରୁ। କିଭଳି ଉତ୍ସାହ ଅଛି, ମୋଦି ଆସୁଛନ୍ତି ଏବଂ କ'ଣ ମନରେ ଅଛି?
ଆମର ତ କାର୍ଯ୍ୟକର୍ତ୍ତାଙ୍କର ବହୁତ ଆଗ୍ରହ ଅଛି, ଯାହାକି ସାରା ଓଡ଼ିଶାରୁ 2 ଲକ୍ଷ କାର୍ଯ୍ୟକର୍ତ୍ତା ନିଜ ଖର୍ଚ୍ଚରେ ଆସୁଛନ୍ତି ମୋଦିଜୀଙ୍କୁ ଭେଟିବା ପାଇଁ ଏବଂ ବାଙ୍କିରୁ ମଧ୍ୟ ଆମେ 5000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଯୋଗଦାନ କରିବୁ ଏବଂ 1000 ପାଖାପାଖି ଆସିଗଲେଣି, ଆଉ ସବୁ ବାଟରେ ଅଛନ୍ତି, ଆସୁଛନ୍ତି।
ମୋଦି କ'ଣ ଆସିଲେ ଓଡ଼ିଶାରେ ପଦ୍ମ ଫୁଟିଯିବ?
ନିଶ୍ଚିନ୍ତ ଭାବରେ ହବ। ଆପଣ ଦେଖିଥିବେ ଗତ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 22 ତାରିଖ ଯୋଉ ଶେଷ ଥିଲା ନିର୍ବାଚନ ମଧ୍ୟ, ଆମେ ଯାହା ଗତ ଥର ଭୋଟ ପାଇଥିଲୁ ତାଠାରୁ 3 ଗୁଣ ଭୋଟ ଅଧିକା ମଧ୍ୟ ଆମେ ପାଇଛୁ। ତେଣୁ ମୋଦିଙ୍କର ଯୋଉ ବିକାଶ ଧାରା ସମଗ୍ର ଭାରତରେ ଆଗେଇ ଚାଲିଛି, ଜନସାଧାରଣ ଗରିବ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଗୋଟିଏ ନାରା, ଗୋଟିଏ ଚିନ୍ତାରେ ଅଛନ୍ତି ଯେ ସାରା ଭାରତରେ ପଦ୍ମଫୁଲ ଫୁଟିବା ସହିତ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କୁ କାଢ଼ିକିରି ବିଜେପିର ସରକାର କରିବେ।
ଆଚ୍ଛା, ବିଜେପି ସରକାର ଆସିବ ବୋଲି ଆପଣ ଭାବୁଛନ୍ତି? କାରଣ ଦେଖନ୍ତୁ, ଆପଣଙ୍କର ସଂଗଠନ ତଳ ସ୍ତରରେ ନାହିଁ ଏବଂ ନିଶ୍ଚିତ ଭାବରେ ଏଠି ଯୋଉ ରଣନୀତି ବିଜୁ ଜନତା ଦଳ ନେଉଛି, ତ ପରିବର୍ତ୍ତିତ ଚିତ୍ର ସାମ୍ନାକୁ ଆସୁଛି। ସେ କ୍ଷେତ୍ରରେ ବିଜେପି ନେତା ଆଉ କର୍ମୀ କେମିତି ଏତେ ଉତ୍ସାହ ହେଇଯାଉଛନ୍ତି? କେବଳ ମୋଦି ଆସିଲେ କଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ?
ନିଶ୍ଚୟ ଆସିବ। ଯେତେବେଳେ ଭୋଟ ସାଧାରଣ ଲୋକ ଦଉଛନ୍ତି, ଜଣେ ନେତାର ଗୋଟେ ଭୋଟ ଦେବାର ଅଧିକାର ଅଛି ଆଉ ସାଧାରଣ ଗରିବ ଲୋକର ମଧ୍ୟ ଗୋଟେ ଭୋଟ ଦେବାର ଅଧିକାର ଅଛି। ତେଣୁ ନିଶ୍ଚୟ ଯେତେବେଳେ ସାଧାରଣ ଲୋକ ଚାହୁଁଛନ୍ତି ମୋଦି ଆଉ ଭାଜପା ପାଇଁ, ନିଶ୍ଚୟ ଭାଜପା ସରକାର ଗଢ଼ିବ 2019ରେ।
ମୋଦି 3:30ରେ ଆସି ପହଞ୍ଚିବେ, ଆପଣ ଏତେ ଜଲ୍ଦି ଆସି ଭୁବନେଶ୍ୱରରେ ପହଞ୍ଚିଗଲେଣି?
ଆମେ ବିଭିନ୍ନ ଯୋଉମାନେ ଅତିଥିମାନେ ଆସିବେ ତ ସେମାନଙ୍କ ଦାୟିତ୍ୱ ଆମର ନେବାର ଅଛି, ଯେହେତୁ ଓଡ଼ିଶାକୁ ଆସୁଛନ୍ତି ଆଉ ଆମେ କାର୍ଯ୍ୟକର୍ତ୍ତା ଅଛୁ, ତେଣୁ ସେମାନେ ଭଲରେ କେମିତି ଏଠୁ ଆସି ଯାଇପାରିବେ ସେଇଟା ଆମେ ଦେଖୁ।
ନିଶ୍ଚିତ ଭାବେ ସୁକାନ୍ତ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ କ'ଣ ସେଠି ପ୍ରକୃତରେ ସଂକେତ ଆସୁଛି।